ଦେଖନ୍ତୁ, ସାରା ଦେଶ ଯେତେବେଳେ ଆମର ଛାତ୍ରମାନଙ୍କର ହକ୍ ଆଉ ଅଧିକାରର ଲଢେଇ ପାଇଁ ଆଜି ଆଗକୁ ଆସିଛି, ଝାରସୁଗୁଡ଼ାବାସୀ ମଧ୍ୟ ସେଥିପାଇଁ ପ୍ରତୀକାତ୍ମକ ଭାବରେ ସୋନମ ୱାଙ୍ଗଚୁକଙ୍କ ଉପରେ ହୋଇଥିବା ଡିଟେନସନକୁ ବିରୋଧ କରିକି ଆଉ ନିଟ୍ ପ୍ରଶ୍ନପତ୍ରର ଲିକ୍ର ଯାଞ୍ଚ ପାଇଁ, ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଆମେ ମଧ୍ୟ ଆଜି ରାଜରାସ୍ତାରେ ଅଛୁ, ଧାରଣା ପ୍ରଦର୍ଶନ କରୁଛୁ। ଦେଖନ୍ତୁ, ଆଜି ସାରା ଦେଶରେ ଗଣତାନ୍ତ୍ରିକ ଉପାୟରେ ଧାରଣା ଦେବା ବି ଗୋଟେ ଅପରାଧ ହେଇଗଲାଣି। ଆଉ ସେଥିପାଇଁ ତ ଗୋଟେ ବୈଜ୍ଞାନିକକୁ, ଗୋଟେ ଇଞ୍ଜିନିୟରକୁ, ଯିଏ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲା, ଭୋକରେ ମରୁଥିଲା, ତାକୁ ଆତଙ୍କବାଦୀ ଭଳିଆ ସଫେଦ ଚାଦରରେ ଢାଙ୍କି ଦେଇ ନେଇ ନିଆଗଲା। ସେଟା ଆଜ୍ଞା ସଫେଦ ଚାଦର ନୁହଁ, ସେ ସଫେଦ ଚାଦରରେ ଭାରତର 22 ଜଣ ଛାତ୍ରଛାତ୍ରୀଙ୍କ ରକ୍ତ ଲାଗିଛି। ଆଉ ସେ ରକ୍ତର ପ୍ରତିଶୋଧ ନେବ ଏ ଛାତ୍ର ସମାଜ ଅହିଂସା ଉପାୟରେ, ଶାନ୍ତି ଉପାୟରେ। ଯେତେ ଦିନ ଯାଏ ଏ ସରକାର ଥିବ, ସେତେ ଦିନ ଯାଏ ଏମିତି ଆନ୍ଦୋଳନ ଗୁଡାକ ଚାଲୁଥିବ। ଆଉ ଆମେମାନେ ସମସ୍ତେ ମିଶିକି ଦିନେ ନା ଦିନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନେବା, ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଗାଦିଚ୍ୟୁତ ହେବା ପାଇଁ ବାଧ୍ୟ କରିବା। ଧନ୍ୟବାଦ। ଆଜି ଆମକୁ ସହଯୋଗ କରିଥିବାରୁ ମିଡିଆ ବନ୍ଧୁଙ୍କୁ ମଧ୍ୟ ପୁଣି ଥରେ ଧନ୍ୟବାଦ।
ଦେଖନ୍ତୁ, ଆଜି ଏଇ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଝାରସୁଗୁଡ଼ା ତରଫରୁ ଯୋଉ ଦିଲ୍ଲୀରେ ପ୍ରୋଟେଷ୍ଟ ଚାଲିଥିଲା, ହଙ୍ଗର ଷ୍ଟ୍ରାଇକ୍, ଯୋଉ ସୋନମ ୱାଙ୍ଗଚୁକ ସାର୍ ଜଣେ ଶିକ୍ଷାବିତ୍, ପରିବେଶବିତ୍, ତାଙ୍କୁ ଦିଲ୍ଲୀରେ ଯୋଉ ଅପହରଣ କରିକି ନିଆଗଲା ଏବଂ ନିଟ୍ ପେପର ଲିକ୍ ଯୋଉ ମାମଲା ହେଇଛି, ତାର ଯୋଉ ହେଇଛି, ସେଟାର ପ୍ରତିକାରର ସମାଧାନ ପାଇଁ ଆଜି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଆଜି ଗଣଧାରଣାରେ ବସିছে ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ଠାରେ। ଦେଖନ୍ତୁ, ଭାରତରେ ଏବେ ଶିକ୍ଷା ବ୍ୟବସ୍ଥା ଅତି ଘୃଣ୍ୟ ହୋଇପଡ଼ିଛି। ଯୋଉ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଉ ଲିଡରସିପ ମିଳିଛି ଯେ ସେ ଶିକ୍ଷା ବିଭାଗକୁ ଠିକ ଭାବରେ ପରିଚାଳନା କରିବେ, ସେ ଠିକ ଭାବରେ ପରିଚାଳନା କରିପାରୁନାହାନ୍ତି। ତେଣୁ ତାଙ୍କୁ ଇସ୍ତଫା ଦେଇଦେବା ଦରକାର, କାରଣ ସେ ଠିକ ଭାବରେ ଚଲେଇ ପାରୁନାହାନ୍ତି। ଏବଂ ଦେଖନ୍ତୁ, କାଲିର ପୋଷ୍ଟ ଥିଲା ଆମ ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀଙ୍କର ଯେ ଆଗାମୀ 24 ବର୍ଷ, ଯୋଉ 24 ବର୍ଷ ପୂର୍ବ ସରକାର ଯାହା କରିଥିଲେ, ତାହା କଣ ଏ ସରକାର ମଧ୍ୟ କରିବ? କଣ ଜଣେ ବାପାର ପୁଅ ଚୋର ଥିଲେ କଣ ତା ପୁଅ କଣ ଚୋର ହେବ? ତେଣୁ ଆମେ ପୂର୍ବ ସରକାରକୁ ଛାଡି ଆମେ ଏହି ସରକାରକୁ ଆଣିଥିଲୁ ଯେ ଏ ସରକାର ଭଲ କାମ କରିବ। ତେଣୁ ତାଙ୍କ ବିବୃତ୍ତି ରଖିବା ଦରକାର ଯେ ଜଣେ ଝାରସୁଗୁଡ଼ାର ଜନପ୍ରତିନିଧି ହିସାବରେ ତାଙ୍କ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି। ହେଲେ ସେ ବିବୃତ୍ତି ରଖିଛନ୍ତି ଫେସବୁକ୍ ପୋଷ୍ଟରେ ଯେ ପୂର୍ବ 24 ବର୍ଷରେ ଏପରି ମଧ୍ୟ ହେଇଥିଲା। ହେଲେ କଣ ଆପଣ ମଧ୍ୟ ଏମିତି କରିବେ? ତାହେଲେ ଗଣତନ୍ତ୍ରର ହତ୍ୟା ହେଉଛି। ତେଣୁ ଆମର ଦାବି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, ଝାରସୁଗୁଡ଼ା ବିଧାୟକ ଜଣେ ଜନପ୍ରତିନିଧି ଏବଂ ସେ ଝାରସୁଗୁଡ଼ା ଜନପ୍ରତିନିଧି ଭାବରେ ରହିବା କଥା। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି ଏବଂ ସେ ମଧ୍ୟ ଶିକ୍ଷା ପ୍ରତି ତାଙ୍କୁ ଗୁରୁତ୍ୱ ଦେବା କଥା।